ଭାଇ, ଆପଣ ମାନେ ଗୋଟେ ହେଲମେଟ୍ ମୁଁ ଆପଣଙ୍କୁ ଦେଖାଉଛି। ହେଲମେଟ୍ର ପ୍ରାଇସ୍ ହେଲା 40,000 ଟଙ୍କା। ହାଲତ ପୁରା ଖରାପ ହେଇସାରିଲାଣି। ଭୁବନେଶ୍ୱରରେ ଅନୁଗୁଳ ଅପେକ୍ଷା ବହୁତ ଗରମ ହେଉଛି। So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଯେମିତିକି ଆପଣ ଦେଖିପାରୁଥିବେ, ଆମର ସବୁଦିନ ଭଳିଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଆଜି ଆମ ପାଇଁ ଗୋଟେ ଖୁସିର ଦିନ, ଯେଉଁଥିପାଇଁ କି ଆମେ ଭୁବନେଶ୍ୱର ଯାଉଛନ୍ତି। ଭୁବନେଶ୍ୱର ଏଇଥିପାଇଁ ଯାଉଛନ୍ତି କି ଆମ ବାଇକ୍ ପାଇଁ ଗୋଟେ ହେଲମେଟ୍ ନେଇ ଆସିବା। ତ ହେଲମେଟ୍ ସହିତ ଆଉ ବି କିଛି ଜିନିଷ, ଲାଇକ୍ ଜ୍ୟାକେଟ୍, ଗୋପ୍ରୋ, ପ୍ୟାଣ୍ଟସ୍। ତ ଏତେ ସବୁ ଏକାଥରକେ ଆଣିବା ପାଇଁ ଆମ ପାଖରେ ଟିକେ ଧନ ରାଶିର କମ୍ ଅଛି। ସୋ ଆମେ ଯିବା, ଆମ ଦ୍ୱାରା ଯେତିକି ସମ୍ଭବ ଆଜି ସେତିକି ସପିଂ କରିକି ଆଣିବା। ବଟ୍ ମେନଲି ଆମେ ହେଲମେଟ୍ଟାକୁ ଯେମିତି ହେଲେ ନେଇକି ଆସିବା। ତ ଲେଟ୍ କରିବାନି, because ଆମେ ଲେଟ୍ କରିଦେଲେ ଟ୍ରେନ୍ ସେପଟେ ଛାଡ଼ିଦେବ। Let's go. So guys, finally ଆମେ ପହଞ୍ଚିଗଲେ ଭୁବନେଶ୍ୱରରେ। ବର୍ତ୍ତମାନ ଷ୍ଟେସନରୁ କ୍ୟାବ୍ କରିକିରି ଆମେ ମ୍ୟାଡ଼୍ ବାଇକରରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ଆମ ଫ୍ରଣ୍ଟରେ ଅଛି ମ୍ୟାଡ଼୍ ବାଇକର। ତ ଏବେ ଯିବା ଭିତରକୁ, ଦେନ୍ କ'ଣ କ'ଣ ଅଛି ଆସେସରିଜ୍ ଆଣ୍ଡ ହେଲମେଟ୍ସ ଦେଖିବା। Let's go. So guys, ଆପଣମାନେ ଯେମିତିକି ଦେଖିପାରୁଥିବେ, କେତେ ଟାଇପ୍ର ହେଲମେଟ୍ ଅଛି। ଏମ୍ଟିର ହେଲମେଟ୍ ଅଛି, କେୱାଇଟିର ଅଛି, ଏସ୍ଏମ୍କେର ଅଛି। ଟୋଟାଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ସପ୍ର। ତ ଭାଇ, ଆପଣ ମାନେ ଗୋଟେ ହେଲମେଟ୍ ମୁଁ ଆପଣଙ୍କୁ ଦେଖାଉଛି। ହେଲମେଟ୍ର ପ୍ରାଇସ୍ ହେଲା 40,000 ଟଙ୍କା। ଟୋଟାଲ୍ ଫୁଲ୍ କାର୍ବନ ଫାଇବରର ଏମ୍ଟିର, ଏମ୍ଟି ବ୍ରାଣ୍ଡର ହେଲମେଟ୍ ଏଇଟା।
2,000 years later.
Show guys, ଆମେ ଏବେ ମ୍ୟାଡ଼୍ ବାଇକରୁ ବାହାରି ଗଲେ, because ସେଇଠି ଆମକୁ ଗୋଟେ ବି ପସନ୍ଦ ଆସିଲାନି। ଆଉ ଯେଉଁଟା ପସନ୍ଦ ବି ଆସିଲା, ସେଇଟା ଆମର ସାଇଜ୍ର ନଥିଲା। ଏବେ ଅଲଗା ସପ୍ ଦେଖିବା। ତ let's go, ଚାଲନ୍ତୁ।
A few moments later.
Show guys, ଏବେ ଟାଇମ୍ ହେଇସାରିଲାଣି 1। ଆମେ ମ୍ୟାଡ଼୍ ବାଇକରୁ ଆସିଲେ, ଦେନ୍ ଗୋଟେ ବାଇକର ୱାର୍ଲଡ ଗଲେ, ଦେନ୍ ବନ ଦୁର୍ଗା ଗଲେ। ଏତେ ଗୁଡ଼ିଏ ସପ୍ ବୁଲିଲେ, ତଥାପି ବି ଆମ ସାଇଜ୍ର, ଆମ ବ୍ରାଣ୍ଡର ମିଳିପାରୁନି। ବ୍ୟାଗ୍ ମୋର ଆଣେ।
2,000 years later.
ବୁଲି ବୁଲି ପୁରା ହାଲତ ଖରାପ ହେଇସାରିଲାଣି ବୁଝିଲୁ। ସୋ ଗାଇଜ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ମିନିମମ୍ ଦୁଇ ତିନିଟା ସପ୍ ଭିଜିଟ୍ କରିସାରିଲୁଣି, ତଥାପି ବି ଆମକୁ କିଛି ମିଳୁନି। ମାନେ ଆମ ଆହୁରି ଦୁଇ ତିନିଟା ବି ସପ୍ ବାକି ଅଛି। ସେଇ ଦୁଇ ତିନିଟା ବୁଲିବୁ, ଯଦି ଗିଅର କିଛି ମିଳିବାର ଅଛି ଯଦି ମିଳିବ, ନହେଲେ ନାହିଁ। ବର୍ତ୍ତମାନ ଆମେ ଗୋଟେ ସାଙ୍ଗକୁ କହିଛୁ ବାଇକ୍ ଆଣିଦେବୁ ବୋଲି। ବାଇକ୍ରେ ଆମେ ବର୍ତ୍ତମାନ ବୁଲିବା ପାଇଁ ଟ୍ରାଏ କରିବୁ। ମାନେ ସକାଳୁ ଆସିଲୁଣି, ମିନିମମ୍ ଆସିଲୁଣି ଆମେ ସକାଳ 10ଟାରୁ ଭୁବନେଶ୍ୱର। ସକାଳ 10ଟାରୁ ଏବେ ହେଇଗଲାଣି 3ଟା ଭଳିଆ, 3ଟା ହେଲାଣି ଆମେ ବୁଲୁଛୁ, ତଥାପି ବି ଆମକୁ କିଛି ମିଳୁନି। ତ ଆମେ ଏବେ ଅଟୋରେ ଆସିଲୁ, ଏଇଠି ରହିବୁ। ଗୋଟେ ସାଙ୍ଗଟେ ବାଇକ୍ ଆଣିଦେବ। ଦେନ୍ ବାଇକ୍ ଆଣି ସାରିଲା ପରେ ଆମେ ଯେଉଁ ଭାଇ, ହାଲତ ପୁରା ଖରାପ ହେଇସାରିଲାଣି। ଭୁବନେଶ୍ୱରରେ ଅନୁଗୁଳ ଅପେକ୍ଷା ବହୁତ ଗରମ ହେଉଛି। ମାନେ ହାଲତ ପୁରା ଖରାପ ହେଇସାରିଲାଣି ଆମର। ଦେଖିପାରୁଥିବେ ଯେମିତିକି ଭାଇ, ସକାଳୁ ଆସିଛୁ ବୁଲି, ଜଷ୍ଟ ଦୁଇଟା ରେଷ୍ଟୁରାଣ୍ଟରେ ଖାଇ ଦେଇକିରି ଦେନ୍ ବୁଲୁଛୁ। ମ୍ୟାଡ଼୍ ବାଇକର ଗଲୁ, ସେଠି ବି ହେଲମେଟ୍ ନାହିଁ। ହେଲମେଟ୍ ଯାହା ବି ଅଛି ସାଇଜ୍ ମିଳୁନି। ଦେନ୍ ଗଲୁ ବନ ଦୁର୍ଗା, ଗୋଟେ ସପ୍ ଥିଲା। ଦେନ୍ ହେଲମେଟ୍ ୱାର୍ଲଡ ବି ଗଲୁ। ଦୁଇ ତିନିଟା ବୁଲି ସାରିଲୁଣି, ତଥାପି ଆମକୁ ମିଳୁନି। ତ ଏବେ ଯିବା, ଆଉ ଦୁଇ ତିନିଟା ଅଛି ସପ୍ କରିଦେବା। ମୋତେ ଲାଗୁଛି ଯେ ହେଲମେଟ୍ ଆଉ ତାର ଗିଅର୍ସ କିଛି ମିଳିବ କି ମିଳିବନି। ମୁଁ କେବେ ଆଗରୁ କେବେ ଗିଅର ସପିଂ କରିନଥିଲି, ଦେନ୍ ଏବେ କରୁଛି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଦିକ୍କତ ତ ଆସିବ, କାରଣ ମୋ ସାଇଜ୍ କ'ଣ ଖାଉଛି କ'ଣ ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇଦେବି।
A few moments later.
Show guys, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସପ୍ରେ। ବଟ୍ ସପ୍ର ଡୋର୍ ବନ୍ଦ ଅଛି। ମାନେ ଦିନ ସାରା ବୁଲି ବୁଲିକିରି ଟୋଟାଲ ହାଲତ ଦେଖିପାରୁଥିବେ କେଉଁ ଟାଇପ୍ର। ସପ୍କୁ ବୁଲି ବୁଲି ମାନେ ଆମର ହାଲତ ଖରାପ ହେଇସାରିଲାଣି। ବଟ୍ ହେଲମେଟ୍ର ଦେଖାଶୁଣା ନାହିଁ, ନା ତା ଆସେସରିଜ୍, ନା ତା ଗିଅର୍ସ, ନା ବାଇକ୍ର କିଛି ବି ପାର୍ଟ ମିଳିପାରୁନି। ମାନେ ଭୁବନେଶ୍ୱରରେ ଯଦି ମିଳିପାରୁନି, ତାହେଲେ ଆମ ଓଡ଼ିଶାର କେଉଁଠି ମିଳିବ, ସେଇଟା ତ ଆପଣମାନେ କମେଣ୍ଟ କରିକି ଜଣେଇବେ। ବଟ୍ ଆମେ ତଥାପି ବି ଆମର ଚେଷ୍ଟା ଜାରି ରଖିଛୁ। ଏବେ ବାଜିଲାଣି 3ଟା, ମାନେ ଆମେ 10ଟା ବେଳୁ ଖୋଜୁଛୁ, 3ଟା ବାଜିଲାଣି। ଏବେ ଯିବା, ଆଉ ଗୋଟେ ସପ୍ ଗୋଟେ ନୋଟିସ୍ କରାହେଇଛି, ଦେନ୍ ସେଇଠିକି ଯିବା, ସେଇଠି ଦେଖିବା ଅଛି କି ନାହିଁ। ତ ଚାଲନ୍ତୁ, let's go.
2,000 years later.
So guys, ମୁଁ ଯେମିତି କହୁଥିଲି କି ଆମେ 10ଟା ବେଳୁ ଆସିଲୁଣି, ଇଭିନିଂ ହେଇଗଲା, ତଥାପି ଆମେ ହେଲମେଟ୍ ସପ୍ ଖୋଜୁଛୁ। ହେଲମେଟ୍ କେଉଁଠି ସାଇଜ୍ ମିଳିଲେ କେଉଁଠି ବ୍ରାଣ୍ଡ ମିଳୁନି, କେଉଁଠି ବ୍ରାଣ୍ଡ ମିଳିଲେ କେଉଁଠି ସାଇଜ୍ ମିଳୁନି। ତ ଫାଇନାଲି ଦ ରାଇଡ଼ର ଗୋଟେ ଅଛି ନୟାପଲ୍ଲୀ ପାଖରେ। ତ ଫାଇନାଲି ସେଇଠୁ ଆମର ଗୋଟେ ହେଲମେଟ୍ ଗୋଟେ ମିଳିଗଲା, ଥଣ୍ଡର 4। ଏମ୍ଟିର ଥଣ୍ଡର 4 ଯେହେତୁ ଆସୁନି, ତ ଆମେ ଏମ୍ଟିର ଥଣ୍ଡର ଫ୍ରି ନେଇକି ଯାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେଉଁ ହେଲମେଟ୍ ଆମେ ନେଇକି ଯାଉଛନ୍ତି। ତ ସପ୍ ମୁଁ ଆପଣମାନଙ୍କୁ ଆଗ ସପ୍ ଭିଜିଟ୍ କରାଇ ଦେଉଛି। ଟୋଟାଲ୍ ସପ୍ଟା କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଯେମିତିକି ସପ୍ରେ କେତେ ଗୁଡ଼ିଏ ହେଲମେଟ୍ ଆମର ଲାଗିଛି। ତ ଏବେ ଯିବା, ମୁଁ ତୁମକୁ ଆଗ ସପ୍ ଭିଜିଟ୍ କରେଇଦେବି। ତ ଚାଲନ୍ତୁ, let's go.
There's nothing visually memorable about this outfit at all. I mean, we're glad there's a white background because if not, we would not even be able to see.
So guys, ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମର ଏମ୍ଟିର ହେଲମେଟ୍ ଗୋଟେ। ଇଏ ବି ହେଲା ଆମର ଫୋର୍ ନା।
Fabric also, the way the choker has been done is just hideous. This is a true 0 out of 10. बोलो ज़ुबान तीखी because outfit में no masala, 0 out of 10. I was glad to see that episode in Intro for basic
ତ ଇଏ ହେଲା ଗୋଟେ ଚିକେନ୍।
I mean, it looks like he's in his reputation era, 7 out of 10. Kiara Advani dressed like a Filmfare trophy, but I just cannot tolerate the disgusting fabric right here. I mean, Indian designers just don't have the
ତ ଏଇ ଟାଇପ୍ର କିଛି ଆମର ହେଲମେଟ୍ ଏଇଠି ଆଭେଲେବୁଲ୍ ଅଛି। ଦେଖିପାରୁଥିବେ, ଏକ୍ସିସ୍ ଅଛି, SMK ଅଛି, ଦେନ୍ ଏମ୍ଟିର ହମାର ସିରିଜ୍ ବି ବହୁତ ଗୁଡ଼ିଏ ଅଛି, ଲିକ୍ୱିଡ଼ ବି ଅଛି, ଆମର ସୁଜ୍ ବି ରହିଯାଇଛି।
But he looks as suspicious as ever. I can't even give his scores. Bebo and Karan Taryani, the gift that keeps giving my community. Also, the beautiful neck piece and that little entry pass right there. 10 out of 10.
A few moments later.
So guys, ବର୍ତ୍ତମାନ ଆମର ଫାଇନାଲି ଦେଖିପାରୁଥିବେ, ହେଲମେଟ୍ ପ୍ୟାକିଂ ହେଇଗଲା। ଏବେ ରିଭିଲ୍ ହେଇନି। ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆମେ କେଉଁ କଲର୍ ନେଇଛନ୍ତି, କେତେ ପ୍ରାଇସ୍ ଭିତରେ ନେଇଛନ୍ତି, କେତେ କ'ଣ ତାର ଫିଚର୍ସ ଅଛି, କେତେ କ'ଣ କେଉଁଥିପାଇଁ ସେ ହେଲମେଟ୍ ତିଆରି କରାଯାଇଥିଲା, କେମିତି କ'ଣ। ତ ମୁଁ ଆପଣଙ୍କୁ ଗଲେ ଦେଖେଇଦେବି। ତ ଫାଇନାଲି ଆମେ ଏବେ ବାହାରିଲୁ, because ବହୁତ କଷ୍ଟ ପରେ ଆମେ ହେଲମେଟ୍ କିଣିପାରିଲୁ। ଫାଇନାଲି ମୁଁ ଆଜି ମାନେ ଭାବି ଦେଇଛି ଯେ ମୁଁ ଆସିଛି ମାନେ ମୁଁ ନେଇକି ଯିବି। ତ ଆମେ ଆସିଛନ୍ତି ଯେହେତୁ, ନେଇକି ବି ଗଲେ। ତ ଚାଲନ୍ତୁ, ଆପଣମାନେ ଯେମିତି ଦେଖିପାରୁଥିବେ, ଆଉ ଥରେ ମୁଁ ଟୋଟାଲ୍ ୱାକ୍ ଆରାଉଣ୍ଡ ଟୋଟାଲ୍ ଦେଖେଇ ଦେଉଛି, ଟୋଟାଲ୍ ସପ୍ର ଭ୍ୟୁ। ସପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେନ୍ ଆପଣ ଯଦି ଏମିତି ବି ୱିଦାଉଟ୍ ଡିସ୍କ୍ରିପ୍ସନ୍ରେ ଆସିବା ପାଇଁ ଚାହୁଁଛନ୍ତି, ତ ନୟାପଲ୍ଲୀ ପଳେଇ ଆସିବେ, ଦ ରାଇଡ଼ର ସପ୍ ଥିବ, ଆପଣ ସପିଂ କରିଦେବେ। ଭାଇ, ଯିଏ ସପ୍ର ଓନର୍ ବି, ସେ ବି ବହୁତ ହାପି, ଜଲି ମାଇଣ୍ଡେଡ଼। ତ ଚାଲନ୍ତୁ, ଆମେ ଯିବା।
A few moments later.
Show guys, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ହେଲମେଟ୍ ଆମ ହାତରେ। ଏବେ ଆମେ ବାହାରିଲୁ। ଭାଇ, ସକାଳୁ ବୁଲି ବୁଲି ଫାଇନାଲି ଏବେ ହିଁ ହେଲମେଟ୍ ଆମକୁ ମିଳିଲା। ଆମ ସାଇଜ୍ର ଯଦି ମିଳୁଛି, ବ୍ରାଣ୍ଡର ମିଳୁନି, ବ୍ରାଣ୍ଡର ମିଳିଲେ ସାଇଜ୍ର ମିଳୁନି। ତ ଏମିତି କିଛି ସିଚୁଏସନ୍ରେ ଆମେ ବର୍ତ୍ତମାନ ପହଞ୍ଚି ପାରିଛନ୍ତି। ଦେଖ, ଏବେ ପୁରା ସନ୍ଧ୍ୟା ହେବାକୁ ଲାଗିଲାଣି, ଆପଣମାନେ ଯେମିତି ଦେଖିପାରୁଥିବେ। ଭାଇ, ଏମ୍ଟିର ହେଲମେଟ୍ ଆମେ ନେଉଛନ୍ତି। ଏମ୍ଟି ଗୋଟେ ବଢ଼ିଆ ବ୍ରାଣ୍ଡ। ମୁଁ କହିଦେବି କେଉଁ ଦେଶର ବ୍ରାଣ୍ଡ, ସେ ଏମ୍ଟି କେଉଁଥିପାଇଁ ଫେମସ୍ ଅଛି। ତ ଚାଲନ୍ତୁ, ଟିକ୍ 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 ଏ ଏ। ସୋ ଗାଇଜ୍, ଆଫ୍ଟର that ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମର ହେଲମେଟ୍ ଧରିକିରି। ପୁରା ମାନେ ସକାଳୁ ଆସିଛୁ, ଏତେ ପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲାଣି, ଆମେ କିଛି ଖାଇନୁ। ମାନେ ଜାଣିପାରୁଥିବେ କେଉଁ ଟାଇପ୍ର କେମିତି କ'ଣ ସବୁ ସିଷ୍ଟମ୍ ଚାଲିଛି ଆମର। ତ ଭାଇ, ମାନେ ୟା ପାଇଁ ଗୋଟେ ଦିନ ପୁରା ଗଲା, ମାନେ ନ ଖାଇ ପିଇ ଗୋଟେ ଜାଗାରେ ପୁରା ଖୋଜି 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 ପୁରା ଦିମାଗ ଗରମ ହେଇଗଲା। ଦେନ୍ ଏବେ ତ ମୋ ଅଡ଼ିଓ ଆପଣମାନଙ୍କୁ କିଛି ଶୁଣାଯାଉନଥିବ, because ଏବେ ଗାଡ଼ି ମଟର ବହୁତ ଆସିଲାଣି, ଇଭିନିଂ ଟାଇମ୍ରେ ଲୋକମାନେ ବୁଲିବାରେ ଲାଗିଛନ୍ତି। ଚାଲନ୍ତୁ, ଆମେ ଯିବା। ଭାଇ, ବହୁତ କଷ୍ଟ ପରେ ମିଳିଛି। ମୁଁ ଆପଣମାନଙ୍କୁ ରିଭିଲ୍ କରିନି, ଘରକୁ ଗଲେ ରିଭିଲ୍ କରିବି। ମାନେ ଦିନ ସାରାର ପରିଶ୍ରମ ବର୍ତ୍ତମାନ ଏବେ ପଳେଇଲା। ତ ଆମେ ଭୁବନେଶ୍ୱରରେ ଏବେ ଅଛନ୍ତି। ଭୁବନେଶ୍ୱରରୁ ମୁଁ 8ଟା ବେଳକୁ ଘରୁ ବାହାରି ପଡ଼ିବି। ମୋ ସାଙ୍ଗ ଯିବ ଭାରି ହାଇଦ୍ରାବାଦ। ଏଇ ଟିକେ ଦୁଃଖ ଲାଗୁଛି, ନହେଲେ ନାହିଁ ସବୁ ଠିକ୍ଠାକ୍ ଅଛି। ତ ଯିବା, ଚାଲ, let's go.
2,000 years later.
So guys, ବର୍ତ୍ତମାନ ଆପଣ ଯେମିତିକି ଦେଖିପାରୁଥିବେ, ଆମେ ଅନୁଗୁଳ ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଗଲେ ଫାଇନାଲି। ଭାଇ, ମାନେ ଗୋଟେ ହେଲମେଟ୍ ଆଣିବା ପାଇଁ ମୋତେ ବର୍ତ୍ତମାନ ପୁରା ଗୋଟେ ଦିନ ଲାଗିଲା। ଦେଖିପାରୁଥିବେ ଆମର ପ୍ୟାକିଂ କେଉଁ ଟାଇପ୍ର। ତ ମୁଁ କାଲି ଅନବକ୍ସିଂ କରିବି, ଅନବକ୍ସିଂ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ସୋ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି କେଉଁ ଟାଇପ୍ର ସେଫ୍ଟିରେ ନିଆହେଉଛି ହେଲମେଟ୍କୁ ଆମର, କେତେ ଯତ୍ନ ସହକାରେ ପୁରା ବାନ୍ଧିକି। କାଲି ଅନବକ୍ସିଂ ହେବ।
କରନି କରନି ପ୍ରେମ ଜମା କରନି।